କ୍ରିକେଟ ପଡ଼ିଆରେ ମହିଳା ଅମ୍ପାୟାର। ବୈଷୟିକ ଦକ୍ଷତା ଓ ଉପସ୍ଥିତ ବୁଦ୍ଧିରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାର ଦକ୍ଷତା ବହୁ କମ୍ ମହିଳାଙ୍କ କ୍ଷେତ୍ରରେ ଦେଖାଯାଇଛି। ଏଭଳି ନିଆରା ସାମର୍ଥ୍ୟର ପ୍ରମାଣ ଦେଇ କ୍ରିକେଟ ପଡ଼ିଆରେ ଖେଳ ପରିଚାଳନା କରୁଛନ୍ତି ଯାଜପୁର ଜିଲ୍ଲାର ଜ୍ୟୋତି କମଲ। ପଡ଼ିଆ ଚାରିପଟେ ଦର୍ଶକଙ୍କ ଭିଡ଼। ୟା ଭିତରେ ନିର୍ଧୁମ ଖରାରେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅମ୍ପାୟାରିଂ କରି ମହିଳା ଦିବସରେ ଜ୍ୟୋତି ସାଜିଛନ୍ତି ଉଦାହରଣ। ରାଜ୍ୟରେ ମହିଳା ଅମ୍ପାୟାରିଂ କରିବାରେ ଏହା ବୋଧେ ପ୍ରଥମ।
ପ୍ରଥମେ ମୁଁ ଓଡ଼ିଶା ମହିଳା ସିନିୟର ଦଳରେ ଖେଳୁଥିଲି ଗୋଟେ ଅଲରାଉଣ୍ଡର ପ୍ଲେୟାର ଭାବରେ। ତ ତାପରେ ମୋର 5 ବର୍ଷ ଖେଳି ସାରିଲା ପରେ ମୋତେ ଯେତେବେଳେ ଚାକିରି ହେଲା, ମୁଁ ଖେଳ ଛାଡ଼ି ଦେଇଥିଲି। ନେକ୍ସଟ ଅମ୍ପାୟାର ଏକ୍ଜାମ୍ ପାଇଁ ଦେଖିଲି ବାହାରିଛି, ତ ମୋତେ ଲାଗିଲା କି ମୁଁ ଅମ୍ପାୟାରିଂ କରିପାରିବି, ତ ମୁଁ ଏକ୍ଜାମ୍ ପାଇଁ ଆପ୍ଲାଏ କରିଥିଲି। ତାପରେ ବର୍ଷେ ପୂର୍ବରୁ ମୁଁ ଏକ୍ଜାମ୍ ଦେଇଥିଲି ଆଉ ତା'ର ରେଜଲ୍ଟ ବାହାରିଲା ଆଉ ମୁଁ କ୍ୱାଲିଫାଏ କରିକି ବହୁତ ଜାଣିକି ବହୁତ ଖୁସି ହେଲି। ଆଉ ପ୍ରଥମ ମହିଳା ଅମ୍ପାୟାର ଭାବରେ ମୁଁ ମୋର ଅମ୍ପାୟାରିଂ କ୍ୟାରିୟର ଷ୍ଟାର୍ଟ କରିଛି।
କଲେଜରେ ପାଠପଢ଼ା ସମୟରେ ସେ ଓଡ଼ିଶା ସିନିୟର ଦଳର ପ୍ରତିନିଧିତ୍ୱ କରୁଥିଲେ। ଦୀର୍ଘ 5 ବର୍ଷ ଖେଳିବା ପରେ 2016ରେ ସ୍କୁଲ ଓ ଗଣଶିକ୍ଷା ବିଭାଗରେ କ୍ରୀଡ଼ା ଶିକ୍ଷୟିତ୍ରୀ ଭାବେ କେନ୍ଦୁଝର ଜିଲ୍ଲାର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଯୋଗ ଦେଇଥିଲେ। ଚାକିରି କରିବା ପରେ ଛାଡ଼ିନଥିଲା ତାଙ୍କର କ୍ରିକେଟ ନିଶା। ଦୀର୍ଘ 5 ବର୍ଷ ପରେ ବି କ୍ରିକେଟ ଖେଳ ପ୍ରତି ତାଙ୍କର ଭଲ ପାଇବା ତାଙ୍କୁ ଆଜି କ୍ରିକେଟ ମଇଦାନରେ ଛିଡ଼ା କରିଦେଇଛି।
ଆମ ସ୍କୁଲରେ ଜ୍ୟୋତି କମଲ ମ୍ୟାଡ଼ାମ୍ ପିଟି ଟିଚର୍ ଅଛନ୍ତି। ସେ ପ୍ରତ୍ୟେକ ଦିନ ସକାଳୁ ଆସି ଆମକୁ ଯୋଗ, ବ୍ୟାୟାମ, ବିଭିନ୍ନ ପ୍ରକାର ଖେଳ, ଯେମିତିକି କ୍ରିକେଟ୍, ହକି, ଫୁଟବଲ୍, ସବୁ ପ୍ରକାର ଖେଳ ଆମକୁ ଶିଖାନ୍ତି, ନିଜେ ବି କରନ୍ତି। ଜଣେ ମହିଳା ହେଇକି ଆଜିକା ଡେଟ୍ରେ ଯାହା କରିପାରୁଛନ୍ତି, ମିନ୍ସ ମାନେ ତାଙ୍କୁ ଦେଖିକି ଅନ୍ୟମାନେ ଶିଖିବା କଥା କି ନାଇଁ, ମହିଳାମାନେ ବି ଏମିତି କରିପାରିବେ।
ଅମ୍ପାୟାରିଂ ପାଇଁ ଚାରିଜଣ ମହିଳାଙ୍କ ମଧ୍ୟରୁ ଜ୍ୟୋତି ବିବେଚିତ ହୋଇଥିଲେ। ସେଥିପାଇଁ ତାଙ୍କୁ କଠିନ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥିଲା। ଚଳିତ ବର୍ଷ ଏକ ପରୀକ୍ଷାରେ ସେ କୃତକାର୍ଯ୍ୟ ହେବା ପରେ ଅମ୍ପାୟାରିଂ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା। ଚଳିତ ବର୍ଷ ଏକ ପରୀକ୍ଷାରେ ସେ କୃତକାର୍ଯ୍ୟ ହେବା ପରେ ଅମ୍ପାୟାରିଂ କରିବା ପାଇଁ ତାଙ୍କୁ ସୁଯୋଗ ମିଳିଛି। ରାଜ୍ୟସ୍ତରୀୟ ସୁନାମଧନ୍ୟ ମହିଳା ଅମ୍ପାୟାରିଂକୁ ପାଇ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ କରୁଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।